କିସ୍ ପକ୍ଷରୁ ମିନି ମାରାଥନ, ରାସ୍ତାରେ ଦୌଡ଼ିଲେ ୬ ହଜାର ମହିଳା। ସମସ୍ତଙ୍କ ପାଇଁ ଶିକ୍ଷା ବାର୍ତ୍ତା ନେଇ ସାଧାରଣରେ ସଚେତନତା ସୃଷ୍ଟି ଉଦ୍ଦେଶ୍ୟରେ ପ୍ରତିବର୍ଷ ମାରାଥନ ଆୟୋଜନ କରାଯାଇଛି। କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଆହ୍ୱାନରେ ଚଳିତ ବର୍ଷ ଓଡ଼ିଶାର ୫୫ଟି ସ୍ଥାନରେ ମିନି ମାରାଥନ ଆୟୋଜିତ କରାଯାଇଛି। ତେବେ ଭୁବନେଶ୍ୱର ମଧ୍ୟ କରାଯାଇଛି ଏକ ନିଆରା କାର୍ଯ୍ୟକ୍ରମ। ଚଳିତ ବର୍ଷ ମହିଳା ସଶକ୍ତିକରଣ ଓ ଶିକ୍ଷାର ପ୍ରଚାର ପ୍ରସାର ନିମନ୍ତେ ମହିଳାଙ୍କୁ ନେଇ ଭୁବନେଶ୍ୱରରେ ପାଟଥନ ଆୟୋଜନ କରାଯାଇଥିଲା। ତେବେ କିଟ୍, କିସ୍ ଏବଂ କିମ୍ସର ୫,୦୦୦ ମହିଳା କର୍ମଚାରୀ ସମେତ ବିଭିନ୍ନ ସ୍ଥାନରୁ ମହିଳାମାନେ ଏହି ଦୌଡ଼ରେ ସାମିଲ ହୋଇଥିଲେ। ଶିଖରଚଣ୍ଡୀ ମନ୍ଦିର ଛକରୁ କିସ୍ ଆଥଲେଟିକ୍ ଷ୍ଟାଡିୟମ ପର୍ଯ୍ୟନ୍ତ ମହିଳାମାନେ ସକାଳ ୭ଟାରୁ ଦୌଡ଼ିଥିଲେ। ହଜାର ହଜାର ସଂଖ୍ୟାରେ ରଙ୍ଗ ବେରଙ୍ଗର ପାଟ ଶାଢ଼ୀ ପିନ୍ଧି ମହିଳାମାନେ ଦୌଡ଼ିଥିଲେ। ଏକ ଅନନ୍ୟ ଦୃଶ୍ୟ ସୃଷ୍ଟି ହୋଇଯାଇଥିଲା, ଯାହା ଓଡ଼ିଶା ଏବଂ ଦେଶ ବିଦେଶରେ ଏକ ସମ୍ପୂର୍ଣ୍ଣ ଭିନ୍ନ ଧରଣର କାର୍ଯ୍ୟକ୍ରମ ଥିଲା। ଆଉ ଏଥିରେ ଯେଉଁମାନେ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ଅଧିକାର କରିଥିଲେ, ସେମାନଙ୍କୁ ଯଥାକ୍ରମେ ୫୦,୦୦୦, ୪୦,୦୦୦ ଓ ୩୦,୦୦୦ ଟଙ୍କା ପୁରସ୍କାର ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବାଚସ୍ପତି ସୁରମା ପାଢ଼ୀ, ବିଏମ୍ସି ମେୟର ସୁଲୋଚନା ଦାସ, କର୍ପୋରେଟର ପ୍ରୀତିନିନ୍ଦା ରାଉତରାୟ, ଆଥଲେଟ୍ ଅନୁରାଧା ବିଶ୍ୱାଳ, ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ, କିଟ୍ ବିଶ୍ୱବିଦ୍ୟାଳୟ କୁଳପତି ପ୍ରଫେସର ଶରଣଜିତ ସିଂ, କୁଳପତି ପ୍ରଫେସର ଜ୍ଞାନରଞ୍ଜନ ମହାନ୍ତି ବଳ ପ୍ରମୁଖ ଯୋଗ ଦେଇଥିଲେ। ସମସ୍ତଙ୍କ ପାଇଁ ଶିକ୍ଷା ନେଇ ସାଧାରଣରେ ସଚେତନତା ସୃଷ୍ଟି ଉଦ୍ଦେଶ୍ୟରେ କିଟ୍ ଓ କିସ୍ର ପ୍ରତିଷ୍ଠାତାଙ୍କ ତରଫରୁ ୨୦୧୬ ମସିହାରୁ ଏହା ଆୟୋଜିତ ହୋଇ ଆସୁଅଛି। ଭୁବନେଶ୍ୱରରୁ ସରୋଜଙ୍କ ରିପୋର୍ଟ, ଦିନାଙ୍କ ଟିଭି।